ନାହିଁ। ଏଠି ବ୍ରହ୍ମଙ୍କୁ ପ୍ରତୀକାତ୍ମକ ଭାବରେ ଗାଦି ବ୍ରହ୍ମ ସ୍ୱରୂପରେ ଆରାଧନା କରାଯାଉଛି। ଏହା ହେଉଛି ସିଦ୍ଧ ମହାପୁରୁଷ ବାଇଦାସଙ୍କ ଠାରୁ ଆରମ୍ଭ କରି ସିଦ୍ଧ ମହାପୁରୁଷ ଆର୍ତ୍ତତ୍ରାଣଙ୍କ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ଅନୁସାରେ ଆଜି ଓଡ଼ିଶାରେ 752 ଗାଦିଙ୍କର ପ୍ରତିଷ୍ଠା କରାଯାଇଛି। ସମସ୍ତ ଜାଗାରେ ଏଇ ଗାଦି ବ୍ରହ୍ମ ହିଁ ଉପାସନା ମାହାତ୍ମ୍ୟ। ଯେ ଯେଉଁଥିପାଇଁ ପ୍ରଭୁଙ୍କୁ ଯାହା ବି ମାନସିକ କରନ୍ତି, କିଏ ପୁତ୍ରକାମୀ ହେଉ, କିଏ ରୋଗରୁ ନିରୋଗ ହେବା ପାଇଁ, କିମ୍ବା କେହି କୌଣସି ପ୍ରକାର ମାନସିକ କଲେ ଲୋକର ମାନସିକ ପୂର୍ଣ୍ଣ ହୁଏ। ତେଣୁ ଭକ୍ତମାନେ ମାନସିକ କରି କିଏ ଚୁଟି ପକାନ୍ତି, ପିଲାଙ୍କର ଜାଁବାଳ ପକାନ୍ତି, କିଏ ପ୍ରଭୁଙ୍କର ଗୋଶାଳାରେ ଗୋ ସେବା କରିବା ପାଇଁକା ମାନସିକ କରନ୍ତି, କିଏ ବେଢ଼ା ପରିକ୍ରମା କରି ବେଢ଼ା ମାର୍ଜନ କରିବା ପାଇଁକା ମାନସିକ।